ଆସନ୍ତା ଅକ୍ଟୋବର 1ରୁ ରାଜ୍ୟରେ ବଢ଼ିବ ବର୍ଷା। ହେଲେ ଆସନ୍ତା କାଲି ଏବଂ 29 ତାରିଖ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଣିପାଗ ଅନୁକୂଳ ରହିଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
अभी अगला 5 दिन का जो हमारा फोरकास्ट है, इसमें अगला 5 दिन ही थंडरस्टॉर्म लाइटनिंग एक्टिविटी जारी रहेगा। कुछ कुछ स्थानों पर थंडरस्टॉर्म लाइटनिंग का एक्टिविटी के साथ बारिश होगा। जैसा नेक्स्ट 24 आवर्स में थंडरस्टॉर्म लाइटनिंग का ज़्यादा पॉसिबिलिटी है मालकानगिरी, कोरापुट, रायगड़ा, कंधमाल, कालाहांडी, केउंझर, मयूरभंज, सुंदरगढ़ और कोस्टल एरिया का सभी डिस्ट्रिक्ट्स में ही और बाकी रेस्ट ऑफ the districts में भी बारिश केवल थंडरस्टॉर्म का साथ ही होने का चांसेस है। अभी हमारा 28, 27, 28, 29, 30th में भी थंडरस्टॉर्म लाइटनिंग एक्टिविटी रहने का चांसेस है। कुछ कुछ स्थानों पर बारिश थंडरस्टॉर्म लाइटनिंग एक्टिविटी के साथ ही होगा।
ତେବେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଆମର ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚନ୍ଦନ, ଯଦି ଏଇ ମଝିରେ 2 ଦିନ କିଛି ଦିନ ଦେଖିବା, ପାଗ ଟିକେ ଶୁଖିଲା ରହୁଥିଲା ଏବଂ ପାର୍ବଣର ମଧ୍ୟ ବେଶ ମଜା ନେଉଥିଲେ ଲୋକମାନେ, କିନ୍ତୁ ଆଗକୁ ପାଣିପାଗ ବିଭାଗ ତରଫରୁ ବର୍ଷାର ପୂର୍ବାନୁମାନ କରାଯାଉଛି। ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ, ଚଳିତ ପାର୍ବଣ ଋତୁ ଯଦି ଦେଖିବା ଯେ ପାର୍ବଣ ଋତୁକୁ ନେଇକି ଲୋକମାନେ ବେଶ ଉତ୍ସାହିତ ରହିଥିଲେ, କିନ୍ତୁ ପାର୍ବଣ ଋତୁ ଏଥର ଫିକା ପଡ଼ିବାର ସମ୍ଭାବନା ଉପୁଜିଛି। କାରଣ 1 ତାରିଖ ଠାରୁ ଲଗାଣ ବର୍ଷା ଜାରି ରହିବ। 1 ତାରିଖ ଠାରୁ ଆମେ ଯଦି ଦେଖିବା ଯେ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ସମେତ ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାରେ ଆମେ ଦେଖିବା ଯେ ବର୍ଷାର ପରିମାଣ ବଢ଼ିବ। ଇଏ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି। କାରଣ ଲଘୁଚାପ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଭିଜିବ ଏବଂ 1 ତାରିଖ ଠାରୁ ଏହାର ବର୍ଷାର ପରିମାଣ ଅଧିକା ରହିବ। ତା ସହିତ ଆମେ ଯଦି ଆଜି ଦେଖିବା, ଆଜି 27 ତାରିଖ, ଇଏ 27 ତାରିଖ ପାଇଁ ୱାର୍ଣ୍ଣିଂ ଯଦି ରହିଛି ଯେ ଥଣ୍ଡରଷ୍ଟର୍ମ ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ସହିତ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 28 ଏବଂ 29 ତାରିଖରେ ପ୍ରାୟତଃ ଜିଲ୍ଲାରେ, ଓଡ଼ିଶାର ପ୍ରାୟତଃ ଜିଲ୍ଲାରେ 28 ଏବଂ 29 ତାରିଖରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏବଂ 1 ତାରିଖ ଠାରୁ ଲଘୁଚାପ ପ୍ରଭାବରେ ପାଖାପାଖି 5 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବେ ପ୍ରତ୍ୟେକ ଜିଲ୍ଲାରେ ଯଦି ଆମେ ଆଭ୍ୟନ୍ତରୀଣ ଓଡ଼ିଶା କଥା ଦେଖିବା, କନ୍ଧମାଳ, କଳାହାଣ୍ଡି ଠାରୁ ଆରମ୍ଭ କରିକି ଉପକୂଳ ଓଡ଼ିଶା କଥା ଯଦି ଦେଖିବା ଯେ ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଏପଟେ ଯଦି ଦେଖିବା ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ ଦେଖିବା ଯଦି ଭଦ୍ରକ, ସେଭଳି ଭାବେ ଢେଙ୍କାନାଳ, ଯଦି ଦେଖିବା ଉପକୂଳ ଓଡ଼ିଶାକୁ ଲାଗି ରହିଥିବା ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଦକ୍ଷିଣ ଓଡ଼ିଶାରେ ରାୟଗଡ଼ା, ସେଇଭଳି ଭାବେ ଯଦି ଦେଖିବା ଯେ ଗଞ୍ଜାମ, ଗଜପତି, ଏ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ। ତା ସହିତ ଆମେ ଉତ୍ତର ଓଡ଼ିଶା କଥା ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଇଏ ଜିଲ୍ଲାରେ ମଧ୍ୟ 1 ତାରିଖ ଠାରୁ ଲଗାଣ ବର୍ଷାର ଇଏ ଯୋଉ ରହିଛି ବଢ଼ିବାର ସମ୍ଭାବନା ରହିଛି। ଏବଂ ଯଦି ଦେଖିବା ଯେ ଲଘୁଚାପ ପ୍ରଭାବରେ ଯେତେବେଳେ ଇଏ ବର୍ଷାର ପରିମାଣ ବଢୁଛି, ତେବେ ପୂଜା ଯୋଉ ପାର୍ବଣ ଋତୁ ରହିଛି, ପାର୍ବଣ ଋତୁ ଫିକା ପକେଇବାର ସମ୍ଭାବନା ରହିଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, 28 ଏବଂ 29 ତାରିଖରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେ ସର୍ବାଧିକ ବର୍ଷା ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବେ ଅସ୍ତବ୍ୟସ୍ତ କରିଦେଇଥିଲା ଏବଂ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ରହିଥିଲା। ତେଣୁ ଆଜି ମଧ୍ୟ ସେଇଭଳି ଭାବେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଯୋଉ କୁହାଯାଉଛି ଲଘୁଚାପ ପ୍ରଭାବରେ 1 ତାରିଖ ଠାରୁ ବର୍ଷାର ପରିମାଣ ବଢ଼ିବ, ସାରା ରାଜ୍ୟରେ ଏଇଭଳି ଭାବେ ପାଗ ଅନୁଭୂତ ହେବ।
ଘଡ଼ଘଡ଼ିର ପୂର୍ବାନୁମାନ କରାଯାଉଛି ଏବଂ ଅକ୍ଟୋବର 1ରୁ ବର୍ଷାର ପୂର୍ବାନୁମାନ ମଧ୍ୟ କରାଯାଉଛି ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷାର ପରିମାଣ କେତେ ରହିବ ସେ ବାବଦରେ ମଧ୍ୟ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଧନ୍ୟବାଦ ଚନ୍ଦନ ସବିଶେଷ ସୂଚନା ପାଇଁ।